ଦେଖନ୍ତୁ, ଆମର ଆଜି ଆଇଛି ମାଛ। ଲୁଣ ହଳଦୀ ଗୋଳା ହେଲାଣି, ଭଜା ଦେଖ, ଭଜା ହେଉଛି। ସେଠି ମାଛ ଭାଜିଲି, ଆମର ମାଛ ଭଜା ହେଲା। ମାଛ ଏପଟେ ବସିଛି, ଭାତ କାଲି ଥିଲା ଗୁରୁବାର, ଆଜି ଆଇଁଷ ବାରି। ଆଇଁଷ ଟିକେ ନ ଆଣିଲେ କ'ଣ ଭଲ ଲାଗିବ? ଆଇଁଷରେ ତ ଭାତ ଉଠିବ ଆଉ ଆଇଁଷ ଟିକେ ନ ଖାଇଲେ। ଆଉ ଏଇଠି ମାଛ ହେଇକି ଭଜା ହେଇକି ଥୁଆ ହେଇଛି, ଆଉ ଟିକେ ପଡ଼ିଛି। ଏପଟେ ଆଳୁ ଭଜା ହେଉଛି, ଜଣଙ୍କ ପାଇଁ ତରକାରୀ ହେବ। ସେ ମାଛ ଭଜା ଖାଇବନି, ମାଛ ଫ୍ରାଏ ହେବ, ଆମେ ପଖାଳ ଖାଇବୁ। ପିଆଜ ଆଉ ଟମାଟର ପଡ଼ିକି ଇଏ ହେଉଛି, ଫ୍ରାଏ ହେବ। ସେପଟେ ତ ଆଳୁ ଭଜା ହେଉଛି, ଦେଖେଇଛି। ଆଉ ଏପଟେ ଫ୍ରାଏ। ଆଉ ମସଲା କାମ, ଏଇ ମସଲା ସବୁ ମାଛରେ ପଡ଼ିବ। ଏଇ ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା, ଓହୋ, ନେଇ ଘାଣ୍ଟି ଦେବା। ହଁ, ତାପରେ ମସଲା ପକେଇବା। ଆଉ ଡରୁଛି ଟିକେ, ମସଲା ହେଇ ପଡ଼ିଲା। ତାକୁ ଟିକେ ଘାଣ୍ଟିବା। ଲୁଣ ପଡ଼ିଗଲାଣି, ମସଲା ଦେଖେଇ ହେଲାନି। ଆଉ ଏପଟେ ହେଇ ପିଆଜ ଭଜା ହେଇଛି, ମାଛ ତରକାରୀ ହବ। ଏଇଟା ଗରମ ଭାତ ଖିଆ ହବ, ସେଇଟା ପଖାଳ ଭାତ ଖିଆ ହବ। ଦୁଇଟା ଦୁଇ ଜଣ। ଆମର କୁଣିଆ ସବୁ ଆସିବେ, ଖିଆ ହବ, ସେଇଥିପାଇଁ ରୋଷେଇ ଚାଲିଛି। ଆଉ ଚିକେନ ମସଲା ଆଉ ମିଟ୍ ମସଲା ପଡ଼ିଲା, ଟିକେ ସ୍ୱାଦିଷ୍ଟ ହବ ଟିକେ ତରକାରୀଟା ଟିକେ, ଆଉ ମାଛ ତରକାରୀଟା ଟିକେ। ଆଉ ସୋରିଷ ମସଲାଟା ମାଛରେ ଭଲ ଲାଗେ, କିନ୍ତୁ ଆମର ସୋରିଷ ମସଲା କିଏ ଖାଇବେନି, ସେଇଥିପାଇଁ କି ଅଦା ରସୁଣ ପେଷ୍ଟ ଏଥିରେ ରହୁଛି। ତାପରେ ସେଇଥିପାଇଁ ଧନିଆ ପାଉଡ଼ର, ଚିକେନ ମସଲା।
ଦେଖ, ଆମ ମସଲା ସବୁ ପଡ଼ିଗଲା। ଆহ, ମସଲାଟା କେତେ ବାସ୍ନା ହେଉଛି ଏତେ ପୁରା। ଆହୁରି ଏପଟେ ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଜି ପୁରା ଖାଇବା ପୁରା ବୋବାଲ ହବ। ଆଉ ଆମର ମିଟ୍ ମସଲାଟା ପଡ଼ିନଥିଲା, ଏବେ ପଡ଼ିଲା। ଦେଖ, ଟିକେ ଦେଖିବ ନା ଆଉ ଆମ ଭିଡ଼ିଓଟା ସବୁ ଦେଖିବ ଟିକେ।
କେହି ତ ଲାଇକ୍ କରୁନାହାନ୍ତି ଆମର, ଆଉ ସମସ୍ତଙ୍କ ଲାଇକ୍ କରୁଛନ୍ତି, ଆମର ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ।
ଖାଇବା ପୁରା ଆମର ବଢ଼ିଆ ତିଆରି ହେଉଛି, ଟିକେ ଦେଖିବ ନା ଆମର, ଟିକେ ଦେଖିଲେ ଭଲ ଲାଗିବ ଆମକୁ ବି। ହଳଦୀ ଗୁଣ୍ଡ ପଡ଼ିଲା, ସ୍ୱାଦ ପାଇଁ ଟିକେ ଲୁଣ। ଆହା, ଦେଖ ଆମ ମସଲାଟା କେତେ ବଢ଼ିଆ କଲର୍ ଆସିଛି। ଆহ, ଏଇଟା ଟିକେ ହେଇନି, ଏବେ କଷା ହେଉଛି ଟିକେ। ଆଉ
କଞ୍ଚା ଲଙ୍କା ପକେଇଲେ ତାର ଟିକେ ଫ୍ଲେଭରଟା ଟିକେ ଆସେ ବଢ଼ିଆ। କଞ୍ଚା ଲଙ୍କା ଗୋଟେ ଗୋଟେ କରିକି 12 ପିସ୍ ମାଛ ମୁଁ ପକେଇଦେଲିଣି।
ପାଣି ଦେଲା ପରେ ମାଛ ପକେଇଦେବ।
ମାଛ ପୁରା
କେତେ ସୁନ୍ଦର ଦେଖାଯାଉଛି।
ପୁରା ଖୁଚୁରୁ ଖୁଚୁରୁ ପିସ୍ ମାଛ ପକେଇଦେଲି, ଦେଖ ଏଇଠି।
କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବି ହେଇଗଲାଣି। ଏଇଟା ଟିକେ ଝୋଳ ବାଲା ହବ ତ, ସେଥିପାଇଁ ଆଳୁ ପଡ଼ିବ ଏଥିରେ। ଏଇଟା ଖାଲି, ଆଳୁ ଫାଳୁ କିଛି ପଡ଼ିବନି, ଫ୍ରାଏ ହବ ଆଉ।
ଏଟା ପଖାଳ, ସେଟା ଗରମ ଭାତ।
ଏଇଟା ପଖାଳରେ ଖାଇବେ।
ଏଟା ଗରମ ଭାତ।
ଆଉ ଏଇଟା ଗରମ ଭାତରେ ଖିଆ ହବ। ଆଉ ଆଳୁ ପଡ଼ିଲା ବେଳେ ଦେଖେଇ ପାରିନି। ଏଇ ଆଉ ଏଇଟା ପୁରା ଫୁଟିଲାଣି ଗବ। ଏତିକ ମାଛ ରହିଲା, ଝୋଳ ଦିହରେ ପଡ଼ିବ। ସେତିକ ହେଲା ଫ୍ରାଏ, ଏତିକ ତରକାରୀ ହବ। ଏଇଠି ଟିକେ ପାଣି ଦେଇଦେବା। ଆଉ ଆମ ଝୋଳ ଦିଆ ତରକାରୀ ଏଇଟା ପୁରା ଶୁଖିଗଲାଣି। ଏଇଟା ତ ମସ୍ତ ଦେଖାଯାଉଛି ପୁରା। ଆଜି ପଖାଳ ଖାଉଛି ମୋ ପୁଅ, ଦେଖ। ଏଇ କେତେ ଦୁଷ୍ଟ ଯେ ସେ କହିବାକୁ ନାହିଁ। ଏଇ ଆର ପୁରା ପଖାଳ ଫେଭରେଟ୍। ଖାଉଛି ଦେଖ ବସିକି କେମିତି। ଖା ଚିଣ୍ଟୁ।
ଲଙ୍କା ନା ଟଙ୍କା ଏଇଲୋ, ଦେଖଲ, ମୁଁ ଖାଇ ବସିଲିଣି। ମାଛ ଫ୍ରାଏ, ଏଠି ଆଳୁ, ଏଠି ପଖାଳ, କୋବି କଷା ଏଇଠି। ଇଏ ଦେଖ, ପିଆଜ, ପଖାଳ ଭାତ ଏଠି ଗୋଟେ ହେଇଛି।
ଗରମ ଭାତ, ଗରମ ଭାତ, ପଖାଳ ଭାତ। ମାଛ ଫ୍ରାଏ ବଢ଼ିଆ ଅଛି।
ମୋତେ ଖାଇବା ଦେଖି ମୋତେ ବି ଭୋକ ହେଲାଣି ଜୋରରେ। ଆହା!
ଏଇଟା କୋବି।
ଏଟା କୋବି କଷା ହେଇଥିଲା।
ଏଇଟା ଆଳୁ, ମାଛ ଆଳୁ ଝୋଳ।
ଆଉ ଏପଟେ ଦଳା, ଲଙ୍କା ଲୁଣ ଦଳା।
ବଢ଼ିଆ ହେଇଛି ଏଇଟା।
ଇସ୍, କି ରାଗ ଲଙ୍କା!